ଏ ପଇଲା, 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 ପଇଲା।
କାମୁଡି ଯାଉଛି।
ଝିଅ, କାମୁଡୁଛୁ ନା? ଯା, କାମ ସରିଗଲା, ଯା। ଏତେ ତୋ ମୁହଁଟା ଦେଖି। ନାଇଁ, ତୋ ମୁହଁଟା କ୍ୟାମେରାରେ କେମିତି ଦେଖାଯାଉଛି ଦେଖି। ଦେଖି, ତୋ ମୁହଁଟା ପୁରା ସଫା ଦେଖ। ଜ୍ୟୋତି ମୁହଁରେ ମାନେ ସବୁ ସେଇ ଦାଗରା ସବୁ ଦେଖାଯାଉଛି। ବସି ପଡ ଯାଇକି। କ'ଣ ହଉଛି? ରାକ୍ଷୀ ବନ୍ଧା ହଉଛି। ମୋ କହିଲା ଆଖି ପୋଡ଼ା ହଉଛି। ଖନି କରୁଥିଲା, ଗୋଟେ କଥା କହିଲେ ଗୋଟେ କଥା ଶୁଭୁଛି। ଆମେ ଝିଅଲୋ, କୋଉଠି କୀର୍ତ୍ତନ ହଉଛି? କୋଉଠି କୀର୍ତ୍ତନ ହଉଛି? ଉପରେ ଛାତ ଉପରେ ହଉଥିବ, ଆକାଶରେ କୀର୍ତ୍ତନ ହଉଥିବ ନା?
କାଇଁ ମୋର ନେଲୁ?
କ'ଣ ଗୀତ ବୋଲା ହଉଛି? କ'ଣ ଗୀତ ବୋଲା ହଉଛି? ତୁ ଯୋଉ କ୍ଲିପ୍ ମାରିଥିଲୁ ମୁଣ୍ଡରେ, କ'ଣ କଲୁ? ଆଉ ଗୋଟେ ମୁଁ ତ ଫାଳେ ରଖିଛି, ତୁ ଆଉ ଫାଳେ କ'ଣ କଲୁ?
କେତେ ଭଲ ଦେଖାଯାଉଥିଲା।
ନା ନା, ରଖିଛି। ତୁ ଫାଳେ ଲଗେଇବୁ ନା ନା ଫାଳେ ଲଗେଇବ? ବାବାଙ୍କୁ କହିବା କ୍ଲିପ୍ ଆଣିବେ, ମାରିକି ଯିବୁ ସବୁଆଡ଼େ। ହଁ, ଟାଟା କରିଦେଲୁ, ଟାଟା କରିଦେଲୁ, ଟାଟା କରିଦେଲୁ, ଫ୍ଲାଇଂ କିସ୍ ଦେଇଦେଲୁ, ଏମିତି କରିଦେଲୁ। ଫ୍ଲାଇଂ କିସ୍ ଦଉନୁ। ସିଏ କ'ଣ କହିଲୁ? ନେ, କହିଲୁ କ'ଣ ଲାଇକ୍ କରିବ କହିଲୁ? କହୁନ ଟିକେ। ଭଲକି ତାକୁ ବାୟା କରିଦେ, ଭୂତୁଣୀ କରିଦେ, ଭୂତୁଣୀ, ଇତି ଭୂତୁଣୀ କହିଦେଲୁ। ତା ମାମାକୁ ଯାଇ କହିଦବ, ରହିଥା ନନା।
ବୁଝୁ ବୁଝୁ, ବୁଝୁ ବୁଝୁ କହିଦେ। ଏଠି କଣ ହଉଛି କହିଦେ, ବୁଝୁ ବୁଝୁ।
ଏଠିକି ଆସିକି ନାଚିଲୁ, ତା ଆଗରେ ନାଚ ଆସିକି। କେମିତି ନାଚନ୍ତି ଝୁଲରେ? ଗୀତ ବୋଲିକି ନାଚୁନୁ, ଗୀତ ବୋଲିକି ନାଚୁନୁ। ଏ 30 ଇଏରେ ବାଜୁଛି। ତୁ ଯିବୁ? ଆଉ ଟିକେ ଯାଉ ଯିବୁ। ଏଇନା ବା ବାଟ ନାହିଁ ଯିବାକୁ। କୋଉ ପଟେ ଯିବୁ ତୁ? କୋଉ ଉଡ଼ି ଉଡ଼ିକି ଯିବୁ ତୁ? ହନୁମାନ। ନାଚ ନାଚ, ନାଚିଦେଲୁ। ଗୀତ ବୋଲିକି ନାଚୁନୁ ଝୁଲିରେ, ନିତାଇ ଝୁଲି ଗୀତ ବୋଲି ନାଚିଲୁ। ତୁ ରାକ୍ଷୀ ଇଏ କରୁଛୁ। ଏ ଗୀତ ବାଜି ଏଠି, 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 ଏଠି ଶୁଖାଯିବ, ଏଠି ଭଲ ଶୁଖାଯିବ। ହଁ, ରାକ୍ଷୀ ବାନ୍ଧୁଛୁ।
ଏଇଠି ଥୁଆ ଏଇଠି।
କୋଉଠି ଗୀତ ଅଛି? କୋଉଠି ଅଛି କିଲୋ ମା ଗୀତ? କ'ଣ ହଉଛି? କଣ ପାଇଁ ଅଛି କିରେ? ମଲା ଦେଲୁ, ଆଇଲା କି?
ହଁ।
ଟାଇମ୍ ଆସିଲା କି? ଟାଇମ୍ ଆସିଲା କି?
ହୁଁ।
ଖାଲି ଆଇଁଷ ଗ୍ୟାସ୍ ହଉଛି ମାନେ ସେଇପଟେ ଯାଉନି। ଦେଖି ସେ ଆଖା ଦିଅନ୍ତୁନି। ଆଇଁଷିଆ ଗନ୍ଧ ହେଇଛି ଖାଲି ଏଠି। ଯାରେ ଡ଼ଙ୍ଗା ଭାସି ଯା, ନୌକ ମୋର ଭାସି ଯା। ଡଙ୍ଗାଟା ଦେଖାନି, ବୁଝିଲା? ଏମିତି କରି କ୍ୟାମେରାଟା ଦେଖା, ସେମିତି ଦେଖା। ଯା।
ପଳେଇଲା ଡଙ୍ଗା ତା ଭିତରକୁ।
ମୋ ଆଡ଼ିକି କ୍ୟାମେରା ଆସ। ଆପଣମାନେ ଭାବୁଥିବେ ଏ ତ ଡଙ୍ଗା ଛଡ଼ା ପୂର୍ଣ୍ଣମୀ ନୁହଁ, ଡଙ୍ଗା କ'ଣ ପାଇଁ ଛଡ଼ା ହେଉଛି? ମୋ ଝିଅ ଯାଇଥିଲା ଦୋକାନକୁ, ଆମ ଦୋକାନରେ ଡଙ୍ଗା ଥିଲା, ସେଇଠୁ ଦେଖିକି ଆସିକି କହିଲା ମୁଁ ନେଇକି ଡଙ୍ଗା ଛାଡ଼ିବି ଆଉ। ସେଥିପାଇଁ ଆମେ ଡଙ୍ଗା ଛାଡ଼ିଦେଲୁ। ଡଙ୍ଗା କୁଆଡ଼େ ଗଲା କିରେ? ଆରେ ଡଙ୍ଗାଟା ବୁଡ଼ିଗଲା ବୋଧେ।
ସେପଟେ।
ଏଇ ଝିଅ, ଯାଆନି ଯାଆନି ଯାଆନି।
ସେପଟେ ସେପଟେ।
କୋଉଠିଆ?
ସେପଟେ।
ଅଛି।
ସେଇଠି ପରା।
ଅଛି ଡଙ୍ଗା। ଆରେ ଝିଅ, ଅଛି ତ, ସେଇ ଡଙ୍ଗା ହେଇଛି, ହେଇଛି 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 ସେଠି। ଏ ଡଙ୍ଗାରେ ଯୋଉ ଆଇଁଷିଣିଆ ଗ୍ୟାସ୍ ହେଉଛି, ଏ ଦଳ ରାଗ ହେଇଯାଇଛି ତ, ସେଥିପାଇଁ ଡଙ୍ଗା ଭାସିକି ପଳେଇଲା। ଆଜି ବନ୍ଦ କର। କଣ? ଦଉଛି ପରା, ରହୁନୁ ବାବା, ଖାଇଦିଅନ୍ତୁ।
ହଉ।
କେଜେ କି ଖାଇପାରିବନି? ମତେ ଏପର୍ଯ୍ୟନ୍ତ ଅଧା ଖାଇବାକୁ ନାହିଁ। ତମ କଥାରେ। ତମ ମୁହଁଟାକୁ ଦେଖୁନ। ଚିକେନ ତରକାରୀ ଏଇଟା। ଯୋଉ ଟିକେ ସାଉଣ୍ଡ କମେଇଲୁ, ଟିଭି ରିମୋଟଟା ଆଣିଲୁ। ଯୋଉ ଟିଭି ରିମୋଟ ଆଣିଲୁ। ସେ ଲଙ୍କା ଦେଇଥିଲି ବାବାକୁ, ଲଙ୍କା ଦେଇଥିଲି। ସେ ପାଟି ଭିତରେ କାକୁଡ଼ିଟା ପୁରେଇ, ପାଟି ଭିତରେ କାହିଁ ସେ କାକୁଡ଼ିଟାକୁ ପୁରେଇଛୁ? ହାତ ନାହିଁ, ହାତ ନାହିଁ ତ ମୁଁ ଖୁଆଇଦେବି। ସେଇ ନାଇଁ, ଏଇ ଖାଦ୍ୟଟା ଖାଇଲ କଣ ଦ୍ୱିପହରେ ରୁଚୁ ନଥିଲା ବୋଧେ? ଦ୍ୱିପହରଟା କଣ ଅଲଗା ହେଇଥିଲା ବୋଧେ? କଣ କଣ?
ଖାଇବା ଛାଡ଼ିଦେବି।
ଆହାର ଛାଡ଼ିଦବ ଆସ୍ତେ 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 ଆସ୍ତେ। କଣ ଆଇଁଷଟା ଛାଡ଼ିଦେବି ବୋଲିକା? ନାଇଁ, କଣ ତମକୁ ଛାଡ଼ିଦେବି ବୋଲିକା?
ମୋ ସ୍ତ୍ରୀକି ରଖିଛି ତ, ସେଥିପାଇଁ ଖାଇବା ଛାଡ଼ିଦେବି।
ସ୍ତ୍ରୀକି ରଖିଛ, ଖାଇବାଟା କାହିଁ ଛାଡ଼ି? ସ୍ତ୍ରୀକି ଛାଡ଼ି ଦିଅନ୍ତ। ଲୋକ ପୁଣି ସ୍ତ୍ରୀକି ଛାଡ଼ିକି ପୁଣି ରହୁଛନ୍ତି କି ନାହିଁ? ସେ ଠିକ ରହିବେ। ସେ ଲୋକ ଦେଖିଲେ ମୁଁ ରହିପାରିବିନି। ଲୋକ ଏମିତି ସ୍ତ୍ରୀ ଛାଡ଼ିକି କେତେ ଜଣ ରହୁଛନ୍ତି, ବାବା ହେଇଯାଉଛନ୍ତି। ପୁଣି ଆଗ ମଠକୁ ପଳେଇବ, ବାବା ହେଇଯିବ। ଗୋଟେ ତ ଛୁଆ ହେଇଗଲାଣି, ସେଥିରେ କଣ ଅଛି? ଆମେ ମାତା ହେଇକି ମଠକୁ ପଳେଇବୁ।
ମୁଁ ରାତି ଦୋକାନ ଯିବୁନି ଆଜି?
ତାକୁ ନେଇଯାଉନ, ବସିବ। ନାଇଁ, ମୁଁ ଖାଉନି।
ଆଉ ଟିକେ ଗଲେ, ଆଉ ଟିକେ ଗଲେ।
ବୋଉ ହାତରେ ଛାଡ଼ିଦବ।
ଆଉ ଟିକେ ଗଲେ।
ତାକୁ ନେଇଯା, ବୋଉ ହାତରେ ଛାଡ଼ିଦବ। ବୋଉ ଆସିବେନି କେନା? ହଁ, ଯିବୁ ଯିବୁ ଯିବୁ। ଆଉ ଟିକେ ଭାତ ଖାଇଦବୁ ଝିଅ।
ନା, ମୁଁ ଖାଇବିନି।
ଧରିତା ଧରିତା, ଜୋର ଧରିତା।
ନା।
ଧରିତା, ଛାଡ଼ିବୁନି ଜମାରୁ।
ନା ନା, ଆଉ ଖାଇବିନି, ଆଉ ନା।
ଧରିଲେ ଖାଇବେନି ବା କହୁନ୍ତି।
ମୁଁ ଆଉ ଖାଇବିନି, ତୁ ଖା।
ମୁଁ ଖାଇଛି।
ଇଏ ଖାଇବ, ଇଏ ଖାଇନି। ନା, ଇଏ ଖାଇବ, ମାମା ଖାଇବ। ଆରେ ମୁଁ ଖାଇଦେଲି।
ଚାଉନ ଜିଆ, ମତେ କିଛି ଶୁଭା ଯାଉନି। କଣ କରୁଛୁ? ହାତ ମାରୁନି। କେମିତି କେମିତି ନଉଛି? ଆଦି ଭାଇ ପାଇଁ ଡାଲି ନଉଛି। ଅନେଇଥିଲି, ହାଏ, ଭଲରେ ଅଛନ୍ତି? କଣ କରୁଛନ୍ତି? ଜୋର କହୁନୁ। ଖାଇସାରିଲଣି? ମୁଁ ଖାଇନି ବା। ଜୋର କହୁନୁ। ତ ତମ ଦେହ ଭଲ ଅଛି? ସମସ୍ତେ ଖୁସିରେ ଅଛନ୍ତି? ଜୋରେ କହୁନୁ। କହ ମୁଁ ପାୟଲ। ଜୋରେ କହୁନୁ। କହ ମତେ ଲାଇକ୍ କରିବ, ଜୋର କହ। ସବସ୍କ୍ରାଇବ୍ କରିବ, ଫଲୋ କରିବ, ସେୟାର କରିବ। ଜୋର କହୁନୁ, ଜୋର କହ ତୁ, ଜୋର କହ, ଲାଇକ୍ କରିବ। ହୁଁ, କ'ଣ କହ? ପିତି। ହଁ, ଚାଲ ଯିବା, ଘରକୁ ଯିବା। ଟାଟା କରିଦେ ସମସ୍ତଙ୍କୁ, ବନ୍ଦ। ଆଉ ଫ୍ଲାଇଂ କିସ୍ କରିଦେଇଥିଲୁ।
ନାତୁଣୀ ସମସ୍ତଙ୍କର ହେଉଛି ଯିଏ ଜୀବନ।
ହଁ।
ସେଇଥିପାଇଁ ସମସ୍ତଙ୍କର
କେହି ଛାଡ଼ିକି ଜମା ରହିପାରୁନଥିବେ ଜମାରୁ।
ତଳକୁ ଯାଉଛି।
କେଜେ ସୋରିଷ ତା ଦେହରେ ପଡ଼ିଛି କିଲୋ। ଏ ମିକ୍ସଚରଟା ମୁଢ଼ିରେ ପଡ଼ିଲେ ଜଣା ପଡ଼ୁନି, ଆଳୁ ଫାଳୁ ଖାଇଲେ ନୁହେଁ ସ୍ମେଲ୍ ହେଉଛି। ତୁ ଖାଇବୁ? ମୁଢ଼ି ଖାଇବୁନି? ଖାଇବୁନି କହିକି ଖାଇବା ଆଣ୍ଟା କରିସାରିଲାଣି ଖାଇବ ବୋଲିକା। ଭିତରେ ସବୁଥିରେ ଲୋଭ ଥିବ, କିନ୍ତୁ ସେ ପ୍ରଥମେ ମନା କରିଦେବା। ଟିକେ ଅନେଇଲୁ। ଆମେ ଯାଉଛୁ ଗୋଟେ ଆଡ଼େ, ଚାଲନ୍ତୁ ଦେଖିବା କ'ଣ ହେଉଛି ସେଠି। ଚାଲନ୍ତୁ, ମୋ ଝିଅ ଯାଉଛି ବା। ସେଠି ପହଞ୍ଚିଲେ ଜାଣିପାରିବେ ଯେ ଆମେ କ'ଣ ପାଇଁ ଯାଉଛୁ। ନା କହିଦେଲୁ ଆମେ ଯାଉଛୁ, ଆମେ ଯାଉଛୁ ବୁଲିବାକୁ। କହିଦେଉନି ଟିକେ ନା, ଆମେ ଯାଉଛୁ ବୁଲିବାକୁ। ରାକ୍ଷୀ ବନ୍ଧା ଅଲରେଡ଼ି ସରିଗଲା। ଏବେ ରୋଷେଇ କରିବା ରାତି ପାଇଁ। ପଖାଳ ଭାତ ଅଛି, କେବଳ ଆଳୁ କୋବି କଷା ଲଗେଇ ରାତି। ଏ କୋବି ଆଳୁ ରଖିଲେ କ'ଣ କରିବା? ଇଏ ତ ସିଝିନି ନା। ମୁଁ ସେମିତି ଦର ସିଝା କରି କାଟିଛି ନା, ଆଉ ଟିକେ ଖାଲି ଭାଜିକି। ଆଉ ପିଠା କରିଦେଲେ ଗୋଟେ ଖାଇଦେବ। ହଁ, ସେଦୁ ଅଛି ବା। ଆରେ ଇତି କୁଆଡ଼େ କିରେ ରହିଗଲା? ମସଲା ଆଣିବାକୁ ଯାଇଥିଲା।
ଗରମ ମସଲା ନାହିଁ ନା?
ଗରମ ମସଲା ନାହିଁ, ମୁଁ ପକେଇବି କେମିତି?
ମୁଁ କେମିତି ଜାଣିବି?
ଆଉ ସେ ଆଗ ଦୋକାନ।
5 ଟଙ୍କିଆ। 5 ଟଙ୍କିଆ ଆସେ ଆମକୁ।
ଏ ସେ ଆଗ ଦୋକାନକୁ ଯାଉନି, ପକେଇବିନି କରିଦେବ ତ। ଆଉ ଯେ ଫେରିକି ସେଇଠୁ ଆଉ ଦିପାତେ ଯାଇପାରିବିନି, ଏତିକି ତ ମୁଣ୍ଡରେ ବୁଦ୍ଧି ନାହିଁ। ରୋଷେଇ ସାରିଦେବା। ଝିଅ ପାଇଁ ରୁଟି ହେଇନି, ଖୁଡ଼ିଙ୍କୁ କହିଦେଇଛି ଝିଅ ପାଇଁ ରୁଟି ଦେବା ପାଇଁ। ରୁଟିଟା ଆସିଲେ ତାର ପୁଣି କ୍ଷୀରରେ ରୁଟି କରିବ। ଆଜି ଶୁଆ ହେଇନି ଦିନରେ, ବହୁତ ଟାୟାର୍ଡ଼ ଲାଗୁଛି। ରୋଷେଇଟା ସାରିଦେବା। ଝିଅ ବଜାର ଯାଇଛି, ସେ ବଜାରରୁ ଆସିଲେ ସେ ଖାଇବ। ଡେରି ହେଲାଣି, ରାକ୍ଷୀ ତକ ବନ୍ଧା। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚି ପାରିବ। ଆଉ ପ୍ଲିଜ୍ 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 ମୋତେ ସପୋର୍ଟ କରନ୍ତୁ।
ରାକ୍ଷୀ ବନ୍ଧା ଅଲରେଡ଼ି ସରିଗଲାଣି। ଏବେ ରୋଷେଇ କରିବା। ରୋଷେଇ କିଛି ହେବନି, କେବଳ କୋବି କଷା ହେବ, ପଖାଳ କରିକି ସମସ୍ତେ। ଗ୍ରାଇଣ୍ଡିଙ୍ଗଟା କରିଦେବା, ଟମାଟୋଟା ଗ୍ରାଇଣ୍ଡିଙ୍ଗ କରିଦେବା। ପିଆ ସବୁ ସରିଗଲା। ଆକ୍ଚୁଆଲି ଭାତ ଖାଇବାକୁ ଇଚ୍ଛା ହେଲାନି, ଆଉ ସମସ୍ତେ ଆମେ ପିଠା ଖାଇଦେଲୁ ସେମିତି। ମୋ ଝିଅ ଆକ୍ଚୁଆଲି ଭାରି ଡର ମାଡ଼ୁଛି, ଡର ମାଡ଼ୁଛି। କ'ଣ କିଲୋ? ଗଣେଶ ଆମ ଦାଣ୍ଡରେ ତିଆରି ହେଉଛନ୍ତି। ଗଣେଶ କେମିତି ହେଇଛି? ଗଣେଶ ହାତ। ଆଉ ଗୋଟେ ଗଣେଶ କେମିତି କରୁଛନ୍ତି? ଗଣେଶ କ'ଣ ଇଓ ଇଓ କରୁଛନ୍ତି? ଆଉ ଗୋଟେ ଗଣେଶ କେମିତି କରୁଛନ୍ତି? ଗଣେଶ କେମିତି କରୁଛନ୍ତି ଦେଖି, ହାତ ଦେଖି। ଏମିତି କରୁଛନ୍ତି ଗଣେଶ, ଏମିତି କରୁଛନ୍ତି। ଆଉ ଗୋଟେ ଗଣେଶ ଏମିତି କରୁଛନ୍ତି। ଷ୍ଟାଇଲିଶ ଦେଖେଉଛି। ବାବା ଏପର୍ଯ୍ୟନ୍ତ ଆସିନାହାନ୍ତି। ବାବା କେତେବେଳକୁ ଆସିବେ? ଏଇନା ଆସିବେ। ବାବା ଆସିଲେ ଆମେ ଶୋଇବା। ହଁ, ବାବା ଆସିଲେ ଶୋଇବା ଟି। ମୋ ଝିଅ ସେମ୍ ଚେଇଁଥା, ବାବା ଆସିଲେ ଶୋଇବା। ବାବା ଆସିଲେ ଶୋଇବା ଟି। ଶୋଇପଡ଼ିବା ମା ଶୋଇପଡ଼ିବା। ଆଜିର ବ୍ଲଗ୍ଟିକୁ ମୁଁ ଆଜି ଏଇଠି ଏଣ୍ଡ କରୁଛି। କାଲି ସକାଳ ନୂଆ ବ୍ଲଗ୍ ନେଇକି ଆସିବି। Good night, tata, bye bye, take care all of you. ଏକୁଟିଆ ଖାଉଛ, ମୋତେ ଟିକେ ଯାଚୁଛ କାହିଁକି? ଯାଚୁନ? ଏକୁଟିଆ ଖାଉଛ, ମୋତେ ଟିକେ କାହିଁକି ଯାଚୁନ? କାହିଁ ଖାଇବିନି? ତମେ ବା ସାଧା ଆଣିଛ କହୁଛ। ହଁ, ନାଚିଲୁ, ନାଚ ଟିକେ। ସାଧା ବୋଲି ମୋତେ ଯାଚୁଛ କିଆ କଣ?
ଇଆ ତା କଥା ଶୁଣିଲେ କିଛି ଖାଇପାରିବ ଏଇଟା ଜାଣିତା।
ଛତୁ ପଡ଼ିଛି।
ଛତୁ ବା।
ଆରେ ସାମେ ସାମେ ନାଚୁଛି।
ଖାଇବ ଖାଉନି, ଏଇଟା ଖାଉନି।
ତମର କାମ କର, ଛତୁ ବାଛିକି ଖାଇଦିଅ ନହେଲେ। ପାଣି ବୋତଲ ଟିକେ ଖୋଲ, ମୁଁ ପାଣି ପିଇଦେବି, ଭଲ ଲାଗୁନି। କୋଉଠୁ ଆଣିଛ? ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ରାତି ପାଇକି ସକାଳ ହେଇସାରିଲାଣି। ଆସିକି ସକାଳ 5:30 ହେଲାଣି ଆସିକି, ଏପର୍ଯ୍ୟନ୍ତ କେହି ଉଠି ନାହାନ୍ତି। ଓଳିଆ ଓଳି ସବୁ ସାରିଦେବା, ତାପରେ ଟିକେ ଫ୍ରେଶ୍ ହେଇକି ଗାଧୁଆ ପାଧୁଆ କରିକି ତାପରେ ପୁଣି ଆସିବା। ନମସ୍କାର, ଜୟ ଜଗନ୍ନାଥ, good morning all of you. ସବୁ କାମ ମାନେ ଗାଧୁଆ ପାଧୁଆ ହେରିକା ସରିଗଲା। ଆଜି ସକାଳୁ କ'ଣ ହେଇଛି ନା, ଆମ ବୋଉଙ୍କ ମୁଣ୍ଡଟା ଟିକେ ଭଲ ନାହିଁ, ସେ ଉଠି ପାରୁନାହାନ୍ତି। ଆସିକି ବାଜିଲାଣି 7ଟା ବାଜିଲାଣି। କାରଣ ସିଏ ତାଙ୍କ ଗୋଡ଼ କ'ଣ ହେଉଛି, ସେ ଗୋଡ଼ ପାଇଁ ଯେଉଁ ମେଡ଼ିସିନ ଖାଉଛନ୍ତି ସେଥିରେ ଟିକେ ନିଦ ବଟିକା ରହୁଛି, ନିଶା ରହୁଛି। ସେ ରାତିରେ ଶୋଇଲେ ସକାଳୁ ଉଠି ପାରୁନାହାନ୍ତି। ସେଥିପାଇଁ ମୋତେ ସବୁ ବାସି କାମ ସାରିବାକୁ ପଡ଼ିବ। କାରଣ ଆମର ସବୁ ମାନେ ସକାଳର ବାସି କାମଟା ମୋ ଶାଶୁ ହିଁ ସାରନ୍ତି। ତାପରେ ଦିନସାରା ଯାହା କାମ ରହିଲା ସେଇଟା ସବୁ ମୋର। ମୁଁ ଖାଲି ସକାଳୁ ଉଠିକି ଠାକୁର ପୂଜା କରିବି, ଏମିତି ଟିଫିନ୍ ତିଆରି କରିବି, ମୋର କେବଳ ଏତିକି କାମ। ବୋଉଙ୍କର ସକାଳ କାମଟା ହେଉଛି ତାଙ୍କର। ସେ ଉଠିବେ, ସେ ଉଠିକି ଓଳିଆ ପୋଳିଆ କରିବେ, ମାନେ ତଳ ତକ ଓଳିଆ ପୋଳିଆ କରିବେ, ବାସି ଜିନିଷ ନେଇକି ବାହାରେ ପକାଇବା ପକାଇ, ନଳା ସଫା, ସେଗୁଡ଼ା ସବୁ ତାଙ୍କର। ଆଜି ତାଙ୍କ ଦେହଟା ଭଲ ନାହିଁ, ସବୁ କାମ ମୋତେ କରିବାକୁ ପଡ଼ିବ। ଚାଲନ୍ତୁ ଦେଖିବା ଆଜି କ'ଣ ହେଉଛି। ଚାଲନ୍ତୁ, ଆମ ରିଙ୍କି ଆସିଲେ ସେ ତାର ଠାକୁର ପୂଜା କରିଦେବ, ମୁଁ ତଳ ପୂଜା କରିବି। ଏତେ କାମ ଅଛି, ଗପିଲେ ଟାଇମ୍ ଯିବ ଭାରି। ବାଏ ବାଏ, ଦେଖିବା ଆଜି ଦିନ ସାରା କ'ଣ ହେଉଛି। ବାଏ। ବହୁତ ଜୋରେ ମେଘ ଉଠେଇଲାଣି, ମେଘ ବି ପକେଇଲାଣି। ବହୁତ ଜୋରେ ଖରା ହେଉଥିଲା, ଗରମ ଯେ ରହି ହେଉନଥିଲା ଆଗ। ମେଘଟା ପକେଇଲାଣି, ଦେଖିବା ରାତିକି ଟିକେ ଥଣ୍ଡା ଲାଗିବ କି କ'ଣ କରିବା। ଆଉ ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। କାଲି ପୁଣି ଗୋଟେ ନୂଆ ବ୍ଲଗ୍ ନେଇକି ମୁଁ ଆପଣଙ୍କ ପାଖକୁ ଆସିବି। ଆଉ ହଁ, ଯେଉଁମାନେ ମୋ ବ୍ଲଗ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ, ଲାଇକ୍ କରିନେବେ, ସେୟାର କରିବେ। ନଈ ବଢ଼ି ବି ଆସିଛି। ଆଉ ଯଦି ମୋର ଭିଡ଼ିଓରେ କିଛି ତ୍ରୁଟି ରହିଯାଏ, ତାହେଲେ ମୋତେ ପ୍ଲିଜ୍ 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 ମୋତେ କ୍ଷମା କରିଦେବେ। ଆଉ ମୁଁ ତ କିଛି ନୂଆ ଜାଣିନି, ଯେତିକି ପାରୁଛି ସେତିକି କରୁଛି। ମୁଁ ଏତିକି ରଖୁଛି।